ଜିଲ୍ଲାପାଳଙ୍କ ଗସ୍ତ। ଏହି ଗସ୍ତ ସମୟରେ ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ପ୍ରକଳ୍ପ ପ୍ରଶାସକ ଶ୍ରୀ ଗୋରାଚାନ୍ଦ ଗମାଙ୍ଗ, ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ ଏବଂ ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କରୋନା ମହାମାରୀ ସମ୍ବନ୍ଧରେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ମହାମାରୀକୁ ନେଇ ସବୁଠି ଚିନ୍ତା। ଜନସାଧାରଣ କିପରି ସୁସ୍ଥ ରହିବେ ସେ ନେଇ ସଚେତନ କରୁଛନ୍ତି ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ କରୋନା ପରିସ୍ଥିତି ଏବେ ଅଣାୟତ୍ତ। କୋଦଳା ଏନ୍ଏସିରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏହାକୁ ନେଇ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ପ୍ରତ୍ୟେକ ଦିନ ବ୍ୟବସାୟୀମାନଙ୍କୁ ମାସ୍କ, ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର ଉପରେ ସଚେତନତା କରିବା ସହ ଅମାନିଆ ବ୍ୟବସାୟୀଙ୍କ ଠାରୁ ଜୋରିମାନା ମଧ୍ୟ ଆଦାୟ କରୁଛନ୍ତି। 7 ନମ୍ବର ଏବଂ 10 ନମ୍ବର ୱାର୍ଡରେ ସଂକ୍ରମିତଙ୍କ ସଂଖ୍ୟା ବଢିବା ଯୋଗୁଁ ସେହି ଦୁଇଟି ୱାର୍ଡକୁ ରେଡ୍ ଜୋନ୍ ଭାବରେ ଘୋଷଣା କରି ଦୁଇ ୱାର୍ଡ ସୀମା ସିଲ୍ କରି କେହି ଘରୁ ବାହାରକୁ ନ ବାହାରିବା ପାଇଁ କହିଛନ୍ତି। ବର୍ତ୍ତମାନଠାରୁ କୌଣସି ପଜିଟିଭ ରୋଗୀ ବାହାରକୁ ନ ପଠାଇବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ କଲ୍ୟାଣ ମଣ୍ଡପ ପରିସରରେ ଖୋଲିଛି କୋଭିଡ କେୟାର ହୋମ୍। ଏହାର ସୁପରିଚାଳନା ପାଇଁ ବୁଧବାର କୋଭିଡ କେୟାର ହୋମ୍ ପରିଦର୍ଶନରେ ପହଞ୍ଚିଥିଲେ ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲାପାଳ ପାରୁଲ ପଟୁଆରୀ, ତହସିଲଦାର ପ୍ରଭାତ କୁମାର ପରିଡ଼ା, ଏନ୍ଏସି କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର ମୋହନ ବେହେରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଅଙ୍ଗନବାଡି ସୁପରଭାଇଜର, କର୍ମୀ, ସ୍ୱଚ୍ଛ ସାଥୀ ଓ ଅନ୍ୟାନ୍ୟ କୋଭିଡ ମନିଟରମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ କୋଭିଡ ସମ୍ପର୍କିତ ପରାମର୍ଶ ପ୍ରଦାନ କରିଥିଲେ ସ୍ୱତନ୍ତ୍ର ଏଡିଏମ୍। କୋଭିଡ କେୟାର ହୋମରେ ରୋଗୀମାନଙ୍କ ଦୈନିକ ଖାଇବା menu chart, ambulance, fire, medical, police, ତହସିଲ ନିର୍ବାହୀ ଅଧିକାରୀ ପ୍ରମୁଖ ଜରୁରୀକାଳୀନ ଅଧିକାରୀଙ୍କ ଫୋନ ନମ୍ବର ସମେତ ସମସ୍ତ ଟିମ୍ ମନିଟରଙ୍କ ନାମ ଫଳକ ଲଗାଇବାକୁ ପରାମର୍ଶ ଦେବା ସହିତ କୋଭିଡ ମନିଟରମାନଙ୍କ ଦ୍ୱାରା ଥର୍ମାଲ ସ୍କ୍ରିନିଂ ଟେଷ୍ଟରୁ 179 ଜଣ ଚିହ୍ନଟ କରାଯାଇଥିବା, ବ୍ଲଡ ପ୍ରେସର, ମଧୁମେହ, କାଶ, ଥଣ୍ଡା ଥିବା ରୋଗୀଙ୍କ ଘର ଘର ବୁଲି ପ୍ରତ୍ୟେକ ଦିନ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ କହିଥିଲେ। ଏନ୍ଏସିର ବହୁ କର୍ମକର୍ତ୍ତା କରୋନା ଆକ୍ରାନ୍ତ ହୋଇଥିବାରୁ ତହସିଲଦାର କୋଦଳା ଏନ୍ଏସି ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେବାକୁ ପରାମର୍ଶ ଦେଇ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। କନ୍ଧମାଳ ଘୁ ଉଦୟଗିରିଠାରେ ରବିବାର ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଛି। ଘୁ ଉଦୟଗିରିଠାରେ କାର୍ଯ୍ୟରତ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ସ୍ଥାନୀୟ ଏସଡିପିଓ ଜୟକୃଷ୍ଣ ବେହେରା ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଲାଠି ଧରି ଗୋଡ଼ାଇଥିଲେ, ଯାହାକୁ ନେଇ ସ୍ଥାନୀୟ ସାମ୍ବାଦିକ ଆରକ୍ଷୀ ଅଧୀକ୍ଷକ କନ୍ଧମାଳକୁ ଲିଖିତ ଭାବରେ ଜଣାଇଛନ୍ତି। ଘଟଣା ଅନୁସାରେ ରବିବାର ସନ୍ଧ୍ୟାରେ ଘୁ ଉଦୟଗିରି ଏସଡିପିଓଙ୍କ କାର୍ଯ୍ୟାଳୟକୁ ଘୁ ଉଦୟଗିରି ପଠାଣ ସାହିର ଏକ ପରିବାର ଅଭିଯୋଗ ପତ୍ର ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦାଖଲ କରିବାକୁ ଯାଇଥିଲେ। ଖବର ପାଇ କାର୍ଯ୍ୟରତ ସାମ୍ବାଦିକ ବିଦ୍ୟାଧର ନାୟକ, ଗଗନ କୁମାର ପ୍ରଧାନ ଏବଂ ସାମନ୍ତ ଶେଖର ନାୟକ ଘୁ ଉଦୟଗିରି ଏସଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସ୍ଥାନୀୟ ଏସଡିପିଓ ଏବଂ ଅଭିଯୋଗକାରୀଙ୍କ ମଧ୍ୟରେ ଆଲୋଚନା ସରିବା ପରେ ସାମ୍ବାଦିକମାନେ ଅଭିଯୋଗକାରୀଙ୍କ ମତାମତ ଗ୍ରହଣ କରିଥିଲେ। ଅଭିଯୋଗକାରୀଙ୍କ ମତାମତ ଗ୍ରହଣ ପରେ ଘୁ ଉଦୟଗିରି ଏସଡିପିଓଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ। ଏତିକି ବେଳେ ଏସଡିପିଓ ଜୟକୃଷ୍ଣ ବେହେରା ପ୍ରଥମେ ସାମ୍ବାଦିକଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପ୍ରଥମେ ସାମନ୍ତ ଶେଖର ନାୟକଙ୍କୁ କର୍ଣ୍ଣମୂଳିରେ ଶକ୍ତ ଚାପୁଡ଼ା ମାରିଥିଲେ। ତାପରେ ଲାଠି ଆଣି ସାମନ୍ତ ଶେଖର ନାୟକ ଏବଂ ବିଦ୍ୟାଧର ନାୟକଙ୍କୁ ଲାଠି ଧରି ମାଡ଼ ମାରିବା ପାଇଁ ଗୋଡ଼ାଇଥିଲେ। ଦୁଇ ସାମ୍ବାଦିକ ଭୟରେ ସେଠାରୁ ଦୌଡ଼ି ପଳାଇଥିଲେ, ଯାହାକୁ ନେଇ ଜିଲ୍ଲା ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାକୁ ନେଇ ଘୁ ଉଦୟଗିରି ସାମ୍ବାଦିକ ଆରକ୍ଷୀ ଅଧୀକ୍ଷକଙ୍କୁ ସୋମବାର ଦିନ ସାକ୍ଷାତ କରି ଅଭିଯୋଗ କରିବା ସହ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉକ୍ତ ଘଟଣାକୁ ନେଇ ବରିଷ୍ଠ ସାମ୍ବାଦିକ ଅରୂପ ଜେନା, ଫିଲିମନ ନାୟକଙ୍କ ସମେତ ଜିଲ୍ଲାର ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଏହି ଘଟଣାକୁ ନେଇ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆକୁ ଅବଗତ କରାଯିବ ବୋଲି ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା କହିଛନ୍ତି। କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ପାରବେଲା ଗ୍ରାମର ପାଖରେ ଜମି ଭିତରେ ଗୋଟିଏ ନବଜନ୍ମିତ ଶିଶୁ ଉଦ୍ଧାର କଲେ ଗ୍ରାମବାସୀ। ଗ୍ରାମବାସୀ ସେହି ନବଜାତ ଶିଶୁକୁ ନେଇ ଜଡ଼େଙ୍ଗା ପ୍ରାଥମିକ ହସ୍ପିଟାଲ ଆଣିଥିଲେ। ରାଇଘର ଥାନାକୁ ଖବର ଦିଆଯାଇଥିବାରୁ ଏସ୍ଆଇ ପ୍ରଦୀପ କୁମାର ନାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ରାଇଘରରୁ ବଙ୍କିମ ବଛାଡ଼ଙ୍କ ରିପୋର୍ଟ, କଳିଙ୍ଗ 9।